ଦୃଷ୍ଟିହୀନ ଭଜନ ସମାରୋହ। ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ହାଟଛକ ନିକଟରେ ଆଜି ମଧ୍ୟାହ୍ନ ସମୟରେ ଏକ ଦୃଷ୍ଟିହୀନ ଭଜନ ସମାରୋହ ପରିବେଷଣ ହୋଇଯାଇଛି। କିଛି ସମୟ ମଧ୍ୟରେ ଲୋକଙ୍କ ଭିଡ଼ ଲାଗିଥିଲା। ଖବର ନେବାରେ ଜଣାପଡ଼ିଛି, ଭୁବନେଶ୍ୱର ଭରତପୁର ଅଞ୍ଚଳର ମା ବ୍ରାହ୍ମଣୀ ଦେବୀ ଦୃଷ୍ଟିହୀନ କଳାକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଭଜନ ସମାରୋହ ଆୟୋଜନ କରିଥାନ୍ତି। ଭଜନ ସମାରୋହ ଅତି ଆକର୍ଷଣ ସହିତ ମନ ମୋହିଲା ଭଳି ଭଜନ ପରିବେଷଣ କରିଥିବାରୁ ଲୋକଙ୍କ ଭିଡ଼ ଜମିଥିଲା। ଅନୁଷ୍ଠାନର ମୁଖ୍ୟ ସିଦ୍ଧାନ୍ତ ନାୟକ କୁହନ୍ତି, ଆଜିର ଦିନରେ ସୁସ୍ଥ ସବଳ ଲୋକ ଭିକ ମାଗୁଛନ୍ତି, ଚୋରି ଡକାୟତ କରୁଛନ୍ତି, କିନ୍ତୁ ଆମର ପ୍ରୟାସ ଭଗବାନ ଆମର ଦୃଷ୍ଟିଶକ୍ତି ଦେଇନଥିଲେ ମଧ୍ୟ ଗୀତ ଗାଇ ଦର୍ଶକ ହାତ ଟେକି ଦେଇଥିବା ଦାନରେ ଆମ ପେଟ ପୋଷିବା, ତତ୍ସହ ଲୋକଙ୍କୁ ସତ୍ମାର୍ଗରେ ଚାଲିବା ଏବଂ ଅନ୍ୟକୁ ସାହାଯ୍ୟ କରିବା ଭଳି ବାର୍ତ୍ତା ବାଣ୍ଟୁଛୁ। ଏଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।